ବଇଣ୍ଡା ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡାଠାରେ ଆସନ୍ତା 18 ତାରିଖରେ ଚନ୍ଦନ ଯାତ୍ରା ହେବ। ସେଥିପାଇଁ ବଇଣ୍ଡା ଫାଣ୍ଡି ପରିସରରେ ପୋଲିସ ତଥା ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ହୋଇଥିଲା। ଯାତ୍ରା କମିଟିର ସଭାପତି ଜିତେନ୍ଦ୍ର କୁମାର ବେହେରାଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିଲା। ଆଠମଲ୍ଲିକ ଏସ୍ଡିପିଓ ସୁଶାନ୍ତ କୁମାର ତାଉଡ଼ିଆ ଯୋଗଦେଇ ଯାତ୍ରା ବିଷୟରେ ଆଲୋଚନା କରିଥିଲେ। କିଭଳି ଚନ୍ଦନ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ, ସେ ନେଇ କମିଟିର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଜନଗହଳିକୁ ଦୃଷ୍ଟିକୁ ଆଖି ଆଗରେ ରଖି ପୋଲିସ ମୁତୟନ ପାଇଁ ଆକର୍ଷଣ କରାଯାଇଥିଲା। ବୈଠକରେ ହଣ୍ଡପା ଥାନା ଆଇଆଇସି ନମିତା ନାୟକ, ବଇଣ୍ଡା ଫାଣ୍ଡି ଅଧିକାରୀ ସ୍ୱରୂପ ରଞ୍ଜନ ପତ୍ରୀ, ବଇଣ୍ଡା ଗ୍ରାମ ସଭାପତି ରାଜକୁମାର ଅଗ୍ରୱାଲ, ଉପସଭାପତି ଅରବିନ୍ଦ ସାହୁ, ଗ୍ରାମ ସହ ସମ୍ପାଦକ ଲକ୍ଷ୍ମୀଧର ବେହେରା, ସହ ସମ୍ପାଦକ ପରକ୍ଷିତ ସାହୁ, ଗିରୀଶ ଚନ୍ଦ୍ର ବେହେରା, ବିକ୍ରମ ସାହୁ, ରମେଶ ସାହୁ, ଜଳଧର ସାହୁ, ସଞ୍ଜୟ କୁମାର ସାହୁ, ଉଗ୍ରସେନ ସେଠୀ, ଘନଶ୍ୟାମ ବେହେରା, ରାକେଶ କୁମାର ମିଶ୍ର, ଅନିଲ କୁମାର ପ୍ରଧାନଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।